ବାହାର ହୋଇଲି ସାପୁଆ କେଳାରେ ତାନ୍ତ୍ରିକ ବାଲା। ମୋର କେରଳରେ ଘର ନାହିଁ ଛଇଳାରେ ସାପୁଆ କେଳା। ହଁ, ଆଣିଅଛି ଚେରମୂଳିଆ, ସଙ୍ଗେ ଅଛି ଡେଉରିଆ। ଆଣିଅଛି ଚେରମୂଳିଆ, ସଙ୍ଗେ ଅଛି ଡେଉରିଆ। ଛୋଟ ଛୁଆ ନାତି ହେଲେ ଝାଡ଼ା ବାନ୍ତି, ଛୋଟ ଛୁଆ ନାତି ହେଲେ ଝାଡ଼ା ବାନ୍ତି, ଔଷଧକୁ ବାଟି ଲଗାଅ ଭଲାରେ ସାପୁଆ କେଳା। ମୁଁ ତ ବାହାର ହୋଇଲି ସାପୁଆ କେଳାରେ ତାନ୍ତ୍ରିକ ବାଲା। ପଞ୍ଚଦେବକୁ ବନ୍ଦନା ଅପର ବନ୍ଦଇ କେଳା ନନ୍ଦନ। ପଞ୍ଚଦେବକୁ ବନ୍ଦନା ଅପର ବନ୍ଦଇ କେଳା ନନ୍ଦନ। ମାତା ଗୌରୀ ପାଦେ ଶରଣ ବନ୍ଧୁ ଅଛି ସୁଜ୍ଞାନୀ ଜନ। ବାହାର ମୁହିଁ କେଳା ନନ୍ଦନ ବନ୍ଧୁ ଅଛି ସୁଜ୍ଞାନୀ। ଜୟ କାଳୀକୁ ବନ୍ଦଇ କଳା ରୁଦ୍ରମଣି ପାଦରେ ଧ୍ୟାଇ, ଶୂନ୍ୟ ତ୍ରିଶୂଳ ବାନା ଉଡ଼ାଇ ଚାରି ଦଣ୍ଡ ବନ୍ଦୁଛି ମୁହିଁ। ତେର ଭକ୍ତ ବନ୍ଦେ ମହାମାଇ ଚାରି ଦଣ୍ଡ ବନ୍ଦୁଛି ମୁହିଁ।
ଟିକେ ସାପ ଖେଳ ଦେଖେଇଲ।
ଆଜ୍ଞା, ମୁଁ ସାପ ଆଣିନି। ଏଟା ନକଲିଟା।
ଆଁ?
ଏଟା ନକଲି ସାର୍। ଆଜ୍ଞା, ମୁଁ ସାପ ଆଣୁନି, କାରଣ ସାପ ମାରିଲେ ବିରୋଧ ଅଛି ମୋର, କେସ୍ ବାସ ମୁଁ ଆଣିବି।
ଏ କେସ୍ ବାସ ହଉନି, ଆମେ କଥା ବୁଝିବୁନି।
ନା ନା, ମୁଁ ଆଜ୍ଞା ଆଣିନି। ଏଟା ନକଲି ନା ରଙ୍ଗମହଲ ସାପ।
ଏଟା ନକଲି ସାପ, ଆମେ ଦେଖିବୁନି।
ନା, ତାହେଲେ ମୁଁ ଆଣିନି ଅରିଜିନାଲ।
ଓଟା କହିଦେଲେ କେ ଏଟା କହ।
ଆଜ୍ଞା। ଆସରେ ଚମ୍ପା ଚଉରୀ, ଆସ ସୁନା ଫୁଲ ରଙ୍ଗ ଧରି, ଆସରେ ଚମ୍ପା।
ଚିତା କୁଟିବେ।
ମଉସା ଚିତା କୁଟିବେ।
ଯେ କେତେ ପଇସା ନବ ସେ କହୁଛି।
ଓ ମଉସା,
ଏଇ ମଉସା।
ଏଇ ମଉସା ତ ସବୁ ଚିତ୍ର ନେଇକିରି ମଉସା ତାର ଅଛି ରେଟ୍।
ହଁ, କେତେ ପଇସା ନବ? ଯେ କୋଉଟା ଥାଇ କେତେ ପଇସା ନବ?
ଆଉ ଦ୍ରୌପଦୀଙ୍କ ସ୍ୱୟଂବର କୁଟି ଦେବୀ ଜାଣ, ଲୋକେ ରାଜା ହେଉଥିବେ ସଭାକୁ ବରଣ ଗୋ ପିନ୍ଧିବାଣ ଗୋ ପିନ୍ଧିବାଣ, 3 ଟଙ୍କା ମୂଲ୍ୟ ତାର ଜାଣ ଗୋ ପିନ୍ଧିବାଣ।
ଏତେ ବଡ ଚିତ୍ରକୁ ଜମା 3 ଟଙ୍କା?
ହଁ ମଉସା,
ତମେ ତା ମାନେ ନକଲି କେଲୁଣି ଆଇଛ।
ତାର ଉପରକୁ ଆହୁରି ଅଛି।
ହଁ, କୁହ।
ଆଉ ବୃକ୍ଷ ଡାଳେ ଫୁଲ ଫୁଟିଥିବ ଧାଡ଼ି ଧାଡ଼ି, ବୃକ୍ଷ ଡାଳେ ଫୁଲ ଫୁଟିଥିବ ଧାଡ଼ି ଧାଡ଼ି, ଫୁଲରୁ ପାଖୁଡ଼ା ମାନ ପଡୁଥିବ ଝଡ଼ି ଗୋ ସୁଆସାରୀ ଗୋ ସୁଆସାରୀ, 25 ଟଙ୍କା ମୂଲ୍ୟ ତାହାରି ଗୋ ସୁଆସାରୀ।
ଖାଲି ପଇସାଟା ପଡିଛି ଆଉ 25 ଟଙ୍କା କି ଆମ ଘରେ ତ ଆମେ କାହାକୁ ଦେବୁ ଭାତ ଯୋଡ଼େ ବୋଲେ ଆମର କେତେ କୁଟି ଦବ ଚିତା?
ଆଉ ସୁଆସାରୀ ନାଇଁ ଗୋ ମଉସା, ସୁଆସାରୀ କେତେ ଗଛ ଡାଳ କେତେ କଣ ହବ।
ମାନ ଭାତ ଖାଇ।
ଏରା ଆମେ କୁଟିବୁନି। ଦେଖ, ଏଟା କିଏ ତମକୁ ଗୋଟେ ଡାକୁଛି।
ଓ ତ ନନୀ, ଆମର କେଲା ତ 6 ଦିନ କଣ୍ଟ କରି 6 ମାସ ଲାଗଲାନ।
କାଣା ହେଲା ଲୋ? ସତରେ ତ।
ଆମର ଦ୍ୱାର ସମ୍ମୁଖରେ କେନ୍ ଜଣେ ଆସିକରି ଡାକ ପକାଉଛନ୍।
କିଏ ଡାକୁଛନ୍ତି?
ଚାଲ ତ ଟିକେ ପଚାରି ବୁଝମା।
ଚାଇଲୁ ଚାଇଲୁ ଚାଇଲୁ।
ଚାଲ ତ, ଚାଲ ତ। ଆଉ କିଏ ହେ ନାଗର ବର ଚତୁର ପରାୟଣ ସଭର, ଚିତ୍ତ ଭୟ ନାହିଁ କି ତୋର ଡାକୁ ଅଛୁ ପର ରମଣୀ, ବସି ଅଛନ୍ତି ମା ଭଉଣୀ ଡାକୁ ଅଛୁ ପର ରମଣୀ।
ଡାକୁଛି ପତିତ ହରି, ବିଦେଶରୁ ଧନ ଆସିଛି ଫେରି। କିଲୋ ଡାକୁଛି ପତିତ ହରି, ବିଦେଶରୁ ଧନ ଆସିଛି ଫେରି। ସର୍ପ ଖେଳାଇ ରଙ୍ଗ ଧରି ଡାକିବାକୁ ସତୀ କାହାରି। ମଲ୍ଲି ଫୁଲ ମକନକ ଗରି ଡାକିବାକୁ ସତୀ।
ଓ ତନନୀ, ଏଟା ଆମର କେଲା ହବ ବୋଲିକିରି କହୁଛନ୍ ଲୋ।
କାଣା ହେଲା ଲୋ? ନାଇଁ ନାଇଁ ନାଇଁ, ଜମା ନାଇଁ।
ସତେ କାଁ?
ସତରେ।
ତାକା ଟିକେ ପଚାରି ବୁଝିବାକୁ ପଡିବ।
ଚାଇଲୁ ଚାଇଲୁ।
ଆଉ ଶିବ ପାର୍ବତୀଙ୍କୁ ଜାଣ ବ୍ରହ୍ମ ଜ୍ଞାନ କହୁଥିଲା ବହନ, ଶୁକ ପକ୍ଷୀ ଶୁଣିଥିଲା ଜାଣ ଗୋ ଦେଲି ଉଦାହରଣ, ଏହିଠାରୁ ମନ ଦେଇ ଶୁଣ ଗୋ ଦେଲି ଉଦାହରଣ।
ଦିଲ୍ଲୀପ ରାଜନ କର୍ଣ୍ଣରେ ଶୁଣିଲେ ବିଷ୍ଣୁ ପୁରାଣ। ଠିକ ଠିକରେ ଶୁଣ କାହାଣୀ ଶୁଣ ମୋର ନାଗରୀ ବର। ଅଜ ରାଜାଙ୍କୁ ବାର୍ତ୍ତା ଯେ ପୁଣ ଶୁଣ ଶୁଣ ନାଗରୀ ବର।
ଦେଖିବା ପଦେ ପଦେ।
ଓ ତ ନାନୀ, ଏ କେଲା ଟୁକାଟା ମାନିବ ନାଇଁ ଲୋ।
କାଣା ହେଲା ଲୋ? ସତରେ?
ଏଇ ଯେ ଛୁଟିଟା ମୁନିଆ କରି ରଖିଛି ନା, ତାର ଆଖି ଦିଟାকে ଫୁଟେଇ ଦେବାକେ ପଡବ।
ସତରେ? ଚାଇଲୋ।
ସେଟା ଭଲ ଲାଗିବା ଲାଗି ଅଛି ନାଇଁ ତ। ଆଉ ଖଲ କଥା କହୁ ଖଲୁଆ ନାଗର, ଚୁଛାକୁ ଲଗାଇ କରି। ଆଉ ଖଲ କଥା କହୁ ଖଲୁଆ ନାଗର, ଚୁଛାକୁ ଲଗାଇ କରି। ଆଉ ବାପ ଜାକାଲୁ କରୁ ତୁମ ଲଗା, ବାପ ଜାକାଲୁ କରୁ ତୁମ ଲଗା, କଥା କହୁ କେତେ ବଳି ରେ କଥା ଗଳ ଘସାଳି ରେ କଥା ଗଳ ଘସାଳି। ଅଲାଜକ ମିଛେ ଦେଉ ଗାଳି ରେ କଥା ଗଳ ଘସାଳି।
କିଲୋ ମାର ନାହିଁ ଜାତି ପିଟ ପିଛୁଆ ଫୁଟାଣି କେମିତି।
ଆଇଲୋ।
ଏବେ କି ମୋ ନାଁ ଗୋଟେ କୁଟିଦବୁ? କିଲୋ ମାର ନାହିଁ ଜାତି ବିଟ ପିଛୁଆ ଫୁଟାଣି କେମିତି। ପର ପୁରୁଷରେ ଦିନ ରାତି ଲାଜ ଲଜ୍ଜା ନାହିଁ ତ ମୁଖେ। ତୋରି ବାପ ତ ଖୁଡ଼ିକୁ ରଖେ ଲାଜ ଲଜ୍ଜା ନାହିଁ ତ ମୁଖେ।
ଆମ କଳି ଝଗଡ଼ା ହଉନି, ଆସୁ ଯିବା ବୋଲି ଡାକି ନବ ଆଉ।
ଚିନି ନିଜ ଗୁଣମଣି ସଭାକୁ ଡାକିଲା କେଳା ରମଣୀ। ଚିନି ନିଜ ଗୁଣମଣି ସଭାକୁ ଡାକିଲା କେଳା ରମଣୀ। ମୋର ଦୋଷ ନ ଧରିବ ପୁଣି ଗଜତେ ମା ଭଉଣୀ, ଲଜତେ ମା ଭଉଣୀ। ଦୁଇ ପ୍ରାଣୀଙ୍କର ଏହି ବାଣୀ ଗୋ ଶୁଣ ମା ଭଉଣୀ।
କିଲୋ ଶୁଣି ତ ମିଅ ବାଣୀ ମାନ ମୋ ମନରୁ ଦେଲି ଲଛାଣି। କିଲୋ ଶୁଣି ତ ମିଅ ବାଣୀ ମାନ ତ ମନରୁ ଦେଲି ଲଛାଣି। ଆସ ଗୃହକୁ ଯିବା ଲୋ ପୁଣି ନାଗ କର ନ କର ମାନ। ପକାଇ ରଖିଛି ଅନେକ ଧନ ସହି ତୁଲନ